ସାର୍, ଏତାର ଉପରେ ଆପଣ ଦାୟୀ କିଏ ବୋଲିକରି ଭାବୁଛନ୍? କାଏଁଥିର୍ ଲାଗି ବୋଲିକରି ଅବହେଳା ହଉଛେ? ମାନେ ଗୋଟେ ମେସିନ୍ଟା କାମ ନାଇଁ ଦେବା ବୋଲେ ତ ସାର୍, ଇହାଦେ ଟ୍ରିଟମେଣ୍ଟ ନାଇଁ ହେବା କିଛି ଲୋକ।
ଗୋଟେ ମେସିନ୍ କାମ ନାଇଁ ଦେବା, ଦୁଇଟା ମେସିନ୍ ବି କାମ ନାଇଁ ଦେବା, 2 ନମ୍ବର, ତାପରେ 3 ନମ୍ବର ମେସିନ୍ ବି ନାଇଁ।
ନା, ପେସେଣ୍ଟ ଆସିଥିଲେ ମାପିଲେ।
ତାପରେ ସାର୍ ଶୁଣନ୍ତୁ।
ଆପଣ ମାନେ କହୁଛନ୍ କି ନାଇଁ ସାର୍?
ନା, ଆପଣଙ୍କର କେସ୍ରେ କ'ଣ ହେଇଥାଇପାରେ, ସେଟା ସେ ହଠାତ୍ ଆସିଥିବେ, ବଢ଼ି ଯାଇଥିବ, ସେଇଥିପାଇଁ ବି ଏରର ଦେଖେଇଥାଇପାରେ। କିନ୍ତୁ ମେସିନ୍ର ଯାହା ବି ଫଲ୍ଟି ଅଛି, ସେଇଟା ହେବା କଥା।
ବାକି ନାଇଁ, ଆପଣଙ୍କ କହିବାଟା ରାଇଟ୍ କଥା ସାର୍। ମୋର କହିବାର ମାନେ ଠିକ୍ ଅଛି, ମୋର ପେସେଣ୍ଟର କାମ ଦେଲାନି, ବାକି ପେସେଣ୍ଟ ତାର ପରେ ପରେ ଆସିଥିବା ପେସେଣ୍ଟର କାମ ଦେଇଛି କି ସାର୍?
ନା, ଏବେ ଜଣେ ଆସିଥିଲେ, ତାଙ୍କର ମପା ହେଲା। ଜଣଙ୍କର ଗୋଟେ
ମୋର ଟିକେ ମାପିକି ଟେଷ୍ଟ କରନ୍ତୁ ସାର୍, କାମ ଦଉଛି କଣ। ଆସ ଟିକେ, କିଏ ଅଛନ୍ତି ମାପିକି ଦେଖନ୍ତୁ।
ଯେ ସବ୍ ଡିଭିଜନାଲ ହସ୍ପିଟାଲ ଟିଟଲାଗଡ଼ରେ ଆଜି ବି ଏତେ ଅବ୍ୟବସ୍ଥା ହେଇକରି ପଡ଼ି ରହିଛେ, କିନ୍ତୁ ଦେଖଣିଆର ଲାଗି ବୋଲିକରି ବାହାରୁ ଲୋକମାନେ ଦେଖିଲେ ଯେନ୍ତା କି ଲାଗୁଥିବା ବହୁତ ବଢ଼ିଆ ହିସାବେ ହସ୍ପିଟାଲ ଅଛେ ବୋଲିକରି କଲରରେ ପରିବର୍ତ୍ତନ ତୁରନ୍ତ କରି ଦିଆହେଲା। ବହୁତ ହି ଦୁଃଖର କଥା। ଏଥିରେ ଆମେ ତ ସରକାରଙ୍କୁ କହିବା ଲାଗି ଚାହିଁମୁ ଯେ ଆପଣ ଯଦି ହେଇପାରୁଛେ ବୋଲେ ସେହି ବ୍ୟବସ୍ଥା ଉପରେ ଟିକେ ଚିନ୍ତା କରୁନ୍ ଆଜ୍ଞା। ଏଇ ଯେନ୍ କଲର ଉପରେ ଏତେ ବ୍ୟବସ୍ଥା କରୁଛନ୍, ଏଇଟା ବ୍ୟବସ୍ଥା କରି କରି କିଛି ଆପଣଙ୍କର ଲାଭ ନେନ ନା ତ ଏ ରୋଗୀମାନେ କିଛି ମାନେ ଉପକୃତ ହେଇପାରିବେ।
ଡକ୍ଟରକେ ଦେଖାଲା ପରେ ଦୁଇ ପାର ତିନି ପାର ତାଙ୍କର ବିପି ମେସିନ୍ ଲଗାଲେ, ତାଙ୍କର ବିପି ମେସିନ୍ ଆମରଟା ରେଜ୍ ବତୁଛେ ବୋଲି କହିଲେ ତ କିଛି ତାଙ୍କର ଆର୍ ଜଣା ନାଇଁ ପଡ଼ଲା କି ସେ ମେଡ଼ିସିନ ପତ୍ର ବି ନାଇଁ ମିଲବାର୍।
ବିପି ହାଇ ହେଇଛେ ବୋଲିକରି କହିଲେ, ବାକି ବିପି ମସିନଟା ବିଲକୁଲ କାମ ନାଇଁ ଦେବାର। ଡକ୍ଟର ପାଖେ ବି ଟେଷ୍ଟ କରାଲେ ନାଇଁ କାମ ଦେବାର, ତାପରେ ପଠାଲେ ନର୍ସ ମାନଙ୍କର ପାଖେ, ସେନେ ବି ବିଲକୁଲ କାମ ନାଇଁ ଦେବାର। ଯଦି ଟେଷ୍ଟ ନାଇଁ ହେଇପାରବାର ବୋଲେ ହସ୍ପିଟାଲ କାଁତି ଲାଗି ଅଛେ, ଡକ୍ଟର କାଁତି ଲାଗି ଅଛନ୍?
ବର୍ତ୍ତମାନ ଆମେ ଅଛୁ ସବ୍ ଡିଭିଜନାଲ ହସ୍ପିଟାଲ ଟିଟଲାଗଡ଼ରେ। ଆଉ ଟିଟଲାଗଡ଼ର ଇହାଦେ ଯଦି ଦେଖିବେ ବୋଲେ ଏ ଦେଖୁନ୍, ପହଲା କରି ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମି ଯେ ଇହାଦେ ହିଁ କଲର କରାଯାଇଛି। ଆଉ କଲର କରାଯିବାର କାରଣ କାଣା ଜାଣିଛନ୍? ଏଇ କଲରଟା ଆଗରୁ ଅଲଗା କଲର ଥିଲା, ଆଉ ସରକାର ଜିତିଲା ପରେ କଲର ଗୋଟେ ପରିବର୍ତ୍ତନ ହେଇଯାଇଛି। କିନ୍ତୁ ଆଜି ବି ଯଦି ଦେଖିବେ ବୋଲେ ଇ ଯେନ୍ ପେସେଣ୍ଟ ମାନେ ରହିଥିଲେ, ସେହି ପେସେଣ୍ଟ ମାନେ ସେହି ଅବହେଳିତ ହେଇକରି ରହି ପଡ଼ିଛନ୍। ନା ତ ଏଇ ଜାଗାରେ କେନ୍ସି ଡକ୍ଟରକେ ନୂଆ କରି ଆପଏଣ୍ଟ କରାଯାଇଛେ, ନା ତ ଏଇ ଜାଗାତେ ସୁବିଧା ଭଲ ହିସାବରେ ଦିଆଯାଇଛି। କିନ୍ତୁ ଯଦି ଦେଖିବେ ବୋଲେ କଲର ଖାଲି ପରିବର୍ତ୍ତନ ହେଇଛେ। ଆଜି ଦେଖବାର୍କେ ମିଲୁଛେ, ଆଜ୍ଞା ମାନେ ଆସିଥିଲେ ଏଇ ଜାଗାକେ ଟ୍ରିଟମେଣ୍ଟ ହେବାର ଲାଗି, କିନ୍ତୁ ବିପି ମେସିନ୍ ହିଁ ନାଇଁ ନ। ଟିଟଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ ବିପି ମେସିନ୍ ହିଁ ଟୋଟାଲି କାମ ନାଇଁ ଦେବା। ଆପଣମାନେ ଭାବିକରି ଦେଖୁନ୍, କାଣା ହେଇଥିଲା ଘଟଣାଟା? ଆପଣମାନେ ଆସିଲେ ଏଇ ଜାଗାକେ ଆଉ ବିପି ମେସିନ୍ କାମ ନାଇଁ ଦେବା ବୋଲିକରି ଅଭିଯୋଗ କରୁଛନ୍।
ମୁଇଁ ମୋ ନାଁ ପାର୍ଥରାଜ ଲୁହା, କନ୍ଦାଖାଲରୁ ଆଇଛେଁ। ଆଉ ବାପାକେ ଆନିକରି ଆସିଥିଲି ମୁଇଁ ଏନକେ ହସ୍ପିଟାଲକେ। ହସ୍ପିଟାଲକେ ଆନଲା ପରେ ବିପି ହାଇ ହେଇଛେ ବୋଲିକରି କହିଲେ, ବାକି ବିପି ମସିନଟା ବିଲକୁଲ କାମ ନାଇଁ ଦେବାର। ଡକ୍ଟର ପାଖେ ବି ଟେଷ୍ଟ କରାଲେ ନାଇଁ କାମ ଦେବାର, ତାପରେ ପଠାଲେ ନର୍ସ ମାନଙ୍କର ପାଖେ, ସେନେ ବି ବିଲକୁଲ କାମ ନାଇଁ ଦେବାର। ତାରପରେ ବାହାରକେ ନିଅ ବୋଇଲେ, ବାହାରେ ଟେଷ୍ଟ ନାଇଁ କରାଯାଏ ବିପିର ବୋଲିକରି କହିଲେ। ତ ଇନେ ହସ୍ପିଟାଲରେ ଯଦି ଡକ୍ଟର ଅଛନ୍, ନର୍ସ ଅଛନ୍ କି କୌଣସି ଷ୍ଟାଫ୍ ବି ଅଛନ୍, ପେସେଣ୍ଟର ଅବସ୍ଥା କାଣା ହେବା? ଯଦି ଟେଷ୍ଟ ନାଇଁ ହେଇପାରବାର ବୋଲେ ହସ୍ପିଟାଲ କାଁତି ଲାଗି ଅଛେ, ଡକ୍ଟର କାଁତି ଲାଗି ଅଛନ୍? ତ କାଣା କର୍ମା ଆମେ ସେ ବିଷୟରେ?
ନିହାତି ଭାବରେ ଦେଖୁନ୍, ସେହିମାନେ ଆସିଛନ୍ ଏଇ ଜାଗାକେ। ଆଉ ପହଲା ତ ମାନେ ଫାର୍ଷ୍ଟ ଟ୍ରିଟମେଣ୍ଟଟା ହଉଛି ତାଙ୍କୁ, ଯେହେତୁ ବିପି ହେଇଛି, ତାଙ୍କର ମୁଡ ଚକ୍ର ଥିବା ସେଇ ପେସେଣ୍ଟଟା ତାଙ୍କର ବାପା ସେହି ଜାଗାରେ ସାମ୍ନାରେ ଅଛନ୍। ଦେଖୁନ୍, ଗୋଟେ ପର୍ଚି ନେଇକରି ଅଛନ୍, କିନ୍ତୁ ସେ ଇହାଦେ ଟ୍ରିଟମେଣ୍ଟ ହେଇ ନି ପାରବା। ଏଥିର୍ ଲାଗି ହେଇ ନି ପାରବା ଯେହେତୁ ବିପି ମେସିନ୍ ହିଁ ଟୋଟାଲି କାମ ନାଇଁ ଦେବା। ଆଜ୍ଞା, ମେସିନ୍ଟା ଦେଇ ଦେଇଥିତେ ଆର୍ ମେସିନ୍କେ ଯଦି ଭଲ କରି ଇନ କାମ କରେଇଥିତେ, ଉପରିସ୍ଥ ଅଧିକାରୀକେ ଜଣେଇଥିତେ ବୋଲେ ହୁଏତ ସେଇ ମେସିନ୍ଟା ମାନେ କାମ ହେଇଥିତା ଆର୍ ଇ ଆଜ୍ଞା ମାନେ ଉପକୃତ ହେଇପାରିଥିତେ, ଇ ଜଣେ ରୋଗୀ ଜଣେ ଠିକ୍ ହେଇପାରିଥିତା। କିନ୍ତୁ ଆପଣ ଦେଖୁନ୍, କୋଟି ଟଙ୍କାର ଇହାଦେ କାମ ହେଇଛେ, କଲରରେ ପରିବର୍ତ୍ତନ କରାଯାଇଛେ। ଏଇ ସରକାର ଖାଲି କଲରରେ ପରିବର୍ତ୍ତନ କରିଛନ୍, କିନ୍ତୁ ଯଦି ଦେଖମା ବୋଲେ ଏଇ ଯେନ୍ ମାନେ ହସ୍ପିଟାଲ ରହିଛେ, ହସ୍ପିଟାଲର ସେହି ପେସେଣ୍ଟର ପରିସ୍ଥିତି ଆଜି ବି ସେନ୍ତା ହିଁ କରି ହିଁ ପଡ଼ି ରହିଛେ। ନା ତ କେନ୍ସି ଅଲଗା କିଛି ପରିସ୍ଥିତି ଦେଖବାର୍ ଲାଗି ମିଲୁଛି। ଇ ଜାଗାରେ ଯଦି ଅଲଗା କିଛି ଜାଗାରେ ଯଦି ପଇସାକେ ଇନଭେଷ୍ଟ କରାଯାଇଥିତା ତାହେଲେ ବହୁତ ବଢ଼ିଆ ହେଇଥିତା, କିନ୍ତୁ କଲରରେ ଇନଭେଷ୍ଟ କରବାଟା ବେଶୀ ଭଲ ବୋଲିକରି ଭାବିଲେ। ଆଜ୍ଞା, ଆପଣଙ୍କର ନାଁଟା କାଣା?
ଦାସ ଲୁହା।
କେନୁ ଆଇଛନ୍?
କନ୍ଦାଖାଲରୁ ଆଇଛେଁ।
କନ୍ଦାଖାଲରୁ।
ହଏ।
କାଣା ହେଲା?
ମତେ ଟିକେ ସେନ ମୁଇଁ ଦେଖାଲି ବୁଲାକିଟା, ସେ ବୋଇଲେ ଆମେ ନି କରିପାରୁ, ଏକ୍ସେସ୍ ବିପି ହେଇଯାଇଛେ, ତମେ ହସ୍ପିଟାଲ ପଲେଇ ଯାଅ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୋଲିକି ସେ କହିଲେ। ତାପରେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଲେଇ ଆସିଲୁ।
ଡକ୍ଟରକେ ଦେଖାଲା ପରେ କାଣା କହିଲେ?
ଡକ୍ଟରକେ ଦେଖାଲା ପରେ ଦୁଇ ପାର ତିନି ପାର ତାଙ୍କର ବିପି ମେସିନ୍ ଲଗାଲେ, ତାଙ୍କର ବିପି ମେସିନ୍ ଆମରଟା ରେଜ୍ ବତୁଛେ ବୋଲିକି କହିଲେ ତ କିଛି ତାଙ୍କର ଆର୍ ଜଣା ନାଇଁ ପଡ଼ଲା କି ସେ ମେଡ଼ିସିନ ପତ୍ର ବି ନାଇଁ ମିଲବାର୍। ବୁଝିଲେ, କିଛି ନାଇଁ। ଆର୍ କାଁ, ଟିଟଲାଗଡ଼ ହସ୍ପିଟାଲରେ ଅଛି।
ନିହାତି ଭାବରେ ଦେଖୁନ୍, ଏଇଟା ବହୁତ ଦୁଃଖର ବିଷୟ ଏ ଯେ ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲରେ ବିପି ମେସିନ୍ ଟୋଟାଲି କାମ ନାଇଁ ଦେବାର। ଇହାଦେ ହାତ ଟେକି ଦେଇ ସାରିଛନ୍ ସାଧା ବିପିଟା ଟେଷ୍ଟ କରବାର ଲାଗି ବୋଲିକରି, ଆଉ ପଠଉଛନ୍ ବାହାରକେ କି ବାହାରକେ ଯାଅ ଆଉ ମାନେ ବିପି ଟେଷ୍ଟ କରି କରି ଆନବ ବୋଲିକରି। ବହୁତ ଦୁଃଖର କଥା ଏଇଟା ଯେ ସବ୍ ଡିଭିଜନାଲ ହସ୍ପିଟାଲ ଟିଟଲାଗଡ଼ରେ ଆଜି ବି ଏତେ ଅବ୍ୟବସ୍ଥା ହେଇକରି ପଡ଼ି ରହିଛେ, କିନ୍ତୁ ଦେଖଣିଆର ଲାଗି ବୋଲିକରି ବାହାରୁ ଲୋକମାନେ ଦେଖିଲେ ଯେନ୍ତା କି ଲାଗୁଥିବା ବହୁତ ବଢ଼ିଆ ହିସାବେ ହସ୍ପିଟାଲ ଅଛେ ବୋଲିକରି କଲରରେ ପରିବର୍ତ୍ତନ ତୁରନ୍ତ କରି ଦିଆହେଲା।
ବହୁତ ହି ଦୁଃଖର କଥା ଏ। ଏଥିରେ ଆମେ ତ ସରକାରଙ୍କୁ କହିବା ଲାଗି ଚାହିଁମୁ ଯେ ଆପଣ ଯଦି ହେଇପାରୁଛେ ବୋଲେ ସେହି ବ୍ୟବସ୍ଥା ଉପରେ ଟିକେ ଚିନ୍ତା କରୁନ୍ ଆଜ୍ଞା। ଏଇ ଯେନ୍ କଲର୍ ଉପରେ ଏତେ ବ୍ୟବସ୍ଥା କରୁଛନ୍, ଏଇଟା ବ୍ୟବସ୍ଥା କରି କରି କିଛି ଆପଣଙ୍କର ଲାଭ ନେନ ନା ତ ଏ ରୋଗୀମାନେ କିଛି ମାନେ ଉପକୃତ ହେଇପାରିବେ। ବହୁତ ହି ଦୁଃଖର କଥା ଯେ ଟିଟଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ ଏନ୍ତା ସବୁ କିଛି ଦେଖବାର୍କେ ମିଲୁଛି। ଆମେ ଚେଷ୍ଟା କର୍ମା ଆଜ୍ଞାକୁ ନେଇକରି କେନ୍ତା ହିସାବରେ ଟ୍ରିଟମେଣ୍ଟ ଦେବାର୍ ଲାଗି ଆମର ଗୋଟେ ପ୍ରୟାସ ରହିବା ଇହାଦେ। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ। ନର୍ମାଲି ବାଇଟ୍ଟେ ଦେଇଦିଅନ୍ତୁ। ଶୁଣନ୍ତୁ ତ, ନର୍ମାଲି ବାଇଟ୍ଟେ ଦେଇଦିଅନ୍ତୁ ସାର୍। ମସିନ୍ କାମ କରୁଛି କି ନାଇଁ କାମ କରୁଛି, ତାର ଉପରେ ଦେଇଦିଅନ୍ତୁ ଟିକେ।
ସେ ତ ଠିକ ଅଛି, ଆସିଥିଲେ, ତାଙ୍କର କଫ୍ ଲାଗିଲାନି, ଏରର।
ନାଇଁ, ସେଇଟା କହିଦିଅନ୍ତୁ ଯେ
ବେଶୀ ଦିନ ବି ହେଇନି, ପୁରୁଣା ବି ନୁହଁ। ଯେହେତୁ ଆମର ଡେଲି ପେସେଣ୍ଟ ଲୋଡ୍ 700 800 ହେଇଯାଉଛି, ତ 500 ଲୋକଙ୍କର ବି ଏଟା ଖୋଲିକିରି ମାପିଲା ବେଳକୁ ଏଟା ତ ଖରାପ ହବ ହିଁ ହବ, ସେଟା ଗୋଟେ ଜେନୁଇନ ଜିନିଷ।
ଆଜ୍ଞା, ଆଜ୍ଞା।
କିନ୍ତୁ ତା ବୋଲି ଟିକେ ଏକ୍ସଟ୍ରା କିଛି ଗୋଟେ ଦେବା କଥା।
ନାଇଁ, ସେଟା ତ ଠିକ କଥା ସାର୍। ମୋର କହିବାର ମାନେ କାଣା କି ଗୋଟେ ମେସିନଟା ଅଛି ସେଇଠି, ନର୍ସ ମାନଙ୍କ ପାଖରେ ଗୋଟେ ମେସିନ୍ ଅଛି, ବାକି ସେ ନର୍ସ ମାନଙ୍କ ବି ସେମ୍ ଦେଖୁଛି ଆଉ ସେଇଟା ବି ସେମ୍ ଦେଖୁଛି, ମାନେ ତାର କାରଣଟା କ'ଣ ସାର୍?
ମାନେ ଲୋଡ ଭାବନ୍ତୁ, ମାନେ ଗୋଟେ ମେସିନ ଉପରେ ଦିନକୁ 500 600 ପେସେଣ୍ଟଙ୍କର ଲୋଡ ପଡୁଛି, ତ ସେଇ ହିସାବରେ ଦେଖିବାକୁ ଗଲେ ଦୁଇଟା ତିନିଟା ମେସିନ ଦେବା କଥା।
ସାର୍, ଦେଖନ୍ତୁ। ଆପଣ କହିବା ବି ଠିକ କଥା ସାର୍।
ଏବେ ଯେମିତି ସେ ମେସିନରେ ଗୋଟେ କଫ୍ କାମ କଲା, ଆମ ପାଖରେ ଗୋଟେ extra ଥିଲେ କଣ ଆମେ ଖୋଲିକିରି ଲଗେଇକିରି ସାଙ୍ଗେ ସାଙ୍ଗେ ଦେଖିପାରିଥାନ୍ତେ?
ସାର୍।
ଆମ ପାଖରେ ନାହିଁ ସେ ଜିନିଷ, ଆମେ କଣ କରିପାରିବା?
ସାର୍, ନାଇଁ, ସେଟା ବି ଠିକ କଥା। ମୁଁ କହିବାର ମାନେ ଏଇ ମେସିନ୍ ଯୋଉଟା ବତଉଛି, ସେ ମେସିନ୍ ବି ସେଇଟା ବତଉଛି, ମାନେ ସେଇଠି ବି ତ 500 600 ଚେକ୍ କରୁଥିବ ସାର୍।
ତାଙ୍କର ବି ସେଠି ତ ବିପି ଲୋଡ
ହଉଥିବ ଯେ, ବେଶୀ କରି ପ୍ରେସରଟା ଏଠି ହଉଥିବ ସାର୍, ଏଠି ତ ଆପଣ ଟେଷ୍ଟ କରୁଛନ୍ତି।
ୱିଣ୍ଡୋରେ ହଉଛନ୍ତି 40 50ଟା ପେସେଣ୍ଟ।
ଆଜ୍ଞା ସାର୍।
ଦିନକୁ ତାଙ୍କର ସକାଳେ ଥରେ ରାଉଣ୍ଡ ହେଲା, ଇଭିନିଂ ଥରେ ରାଉଣ୍ଡ ହେଲା, ଦୁଇ ପହରେ ଥରେ ରୁଟିନ ଚେକଅପ୍, ମାନେ 150 ଥର ଦିନକୁ ସକାଳେ ଥରେ ମପା ହେଲା। ସେମିତି ହେଲେ ତ ତାଙ୍କର ଉପରେ ବି ଲୋଡ ପଡୁଛି।
ନାଇଁ, ଠିକ ଲୋଡ ତ ପଡୁଛି ସାର୍, ମୋର କହିବାର ମାନେ ଠିକ ଅଛି।
ସାର୍, ଏତାର ଉପରେ ଆପଣ ଦାୟୀ କିଏ ବୋଲିକରି ଭାବୁଛନ୍? କାହିଁକି ଲାଗି ବୋଲିକରି ଅବହେଳା ହଉଛି? ମାନେ ଗୋଟେ ମେସିନଟା କାମ ନାଇଁ ଦେବା ବୋଲେ ତ ସାର୍ ଇହାଦେ ଟ୍ରିଟମେଣ୍ଟ ନାଇଁ ହେବା କିଛି ଲୋକ।
ଗୋଟେ ମେସିନ୍ କାମ ଦେବା ସାର୍, ଦୁଇଟା ମେସିନ୍ ବି କାମ ଦେବ, 2 ନମ୍ବର, ତାପରେ 3 ନମ୍ବର ମେସିନ୍ ବି ନାହିଁ।
ନା, ଏବେ ପେସେଣ୍ଟ ଆସିଥିଲେ ମାପିଲେ।
ସାର୍, ଶୁଣନ୍ତୁ।
ଆପଣ ମାନେ କହୁଛନ୍ କି ନାଇଁ ସାର୍?
ନା, ଆପଣଙ୍କର କେସରେ କଣ ହେଇଥାଇପାରେ, ସେଟା ସେ ହଠାତ୍ ଆସିଥିବେ, ବଢି ଯାଇଥିବ, ସେଇଥିପାଇଁ ବି ଏରର ଦେଖେଇଥାଇପାରେ। କିନ୍ତୁ ମେସିନ ଯୋଉ ଯାହା ବି ଫଲ୍ଟି ଅଛି, ସେଇଟା ହେବା କଥା।
ବାକି ନାଇଁ, ଆପଣଙ୍କ କହିବାଟା ରାଇଟ୍ କଥା ସାର୍। ମୋର କହିବାର ମାନେ ଠିକ ଅଛି, ମୋର ପେସେଣ୍ଟର କାମ ଦେଲାନି, ବାକି ପେସେଣ୍ଟ ତାର ପରେ ପରେ ଆସିଥିବା ପେସେଣ୍ଟର କାମ ଦେଇଛି କି ସାର୍?
ନା, ଏବେ ଜଣେ ଆସିଥିଲେ, ତାଙ୍କର ମପା ହେଲା। ଜଣଙ୍କର ଗୋଟେ
ମୋର ଟିକେ ମାପିକି ଟେଷ୍ଟ କରନ୍ତୁ ସାର୍, କାମ ଦଉଛି କଣ। ଆସ ଟିକେ, କିଏ ଅଛି ମାପିକି ଦେଖନ୍ତୁ।
କହିବାର କଥା ହଉଛି ସାର୍, ଯଦି ସ୍ୱାସ୍ଥ୍ୟ ଯେମିତି ସବୁ କିଛି ହଉଛି, ଏଠି ଯଦି ଆପଣଙ୍କର ଗୋଟିଏ ସେଟ୍ ରହିଲା, ଆଉ ଗୋଟେ ସେଟ୍ ରହିବା କଥା, ଏମର୍ଜେନ୍ସି ସେଟ୍ଟା ରହିବାର କଥା।
କମ ସେ କମ ଦୁଇଟା ଚାରିଟା ଦରକାର ଦା।
ନାଇଁ, ଯେହେତୁ ଏମର୍ଜେନ୍ସି ରହୁଛି ସାର୍, ମାନେ ଖରାପ ହେଇଗଲେ ବି ତୁରନ୍ତ ଆସିଯିବାର କଥା ସେଟା।
କିଛି ହେଇଯିବ, କ'ଣ ହବ ସାର୍?
ଶିଶୁ ତ ଦେଖନ୍ତୁ, ଏଠି ଟୋଟାଲି କରା ହିଁ ହେଇନି, ଅଲଗା ଗୋଟେ କରିଦିଆହେଲା।
ଧରନ୍ତୁ ତାଙ୍କର ବାପାଙ୍କର ବିପି ହାଇ ହେଇଛି, ଆପଣ ଏବେ ମେଡିସିନ ଦେଲେ ଠିକ୍ କରିବେ, କିନ୍ତୁ ହାଇ ବିପି ହେଇଥିଲା ଆପଣ ଜାଣିବେ କି ମସିନଟା ଯଦି କାମ କରୁନାହିଁ, ତା ପାଇଁ ଦୁସରା ମସିନ ବି ରହିବା କଥା।
ରହିବା କଥା ଅଛି, ରହିବା କଥା।
ଏଥିପାଇଁ ଦାୟୀ କିଏ?
ଏଟା ଆମେ ବସୁଛୁ ବୋଲି ଆମେ ଏଇ ଜିନିଷଟା ଡେ ଟୁ ଡେ ଫେସ୍ କରୁଛୁ।
ବାସ୍, ବାସ୍, ବାସ୍।
ସେଟା ତ ରାଇଟ୍ କଥା।
ଆମେ ଆପଣଙ୍କୁ ଖରାପ କହୁନି। ଏଥିପାଇଁ ଆପଣ ଏସଡିଏମ୍ କୁ କୁହନ୍ତୁ, ଆମକୁ ଆଉ ଗୋଟେ ପେୟାର ବିପି ମସିନଟା ଦରକାର।
ଆଜ୍ଞା, ଲେଖିକି ଦିଆହେଇଛି, ଲେଖିକି ବି ଦିଆ ହଉଛି, କୁହା ହଉଛି। ସେ କଣ ହଉଛି କଣ ନା, ଆମେ ସେଟା ଡାଇରେକ୍ଟ ଆପଣଙ୍କୁ ଫୋନ କରୁ, କଥା ସିଷ୍ଟମ ଅଛି, ଆମେ କିଛି
ନାଇଁ, ମୁଁ ଆପଣଙ୍କୁ କହୁନି କି ଏଇ ଜିନିଷ
ମୁଁ ତାଙ୍କ ଜିନିଷ ଭାବିଲି କି ତାଙ୍କର ଗୋଟେ ଅସୁବିଧା, ଗୋଟେ ପେସେଣ୍ଟକୁ ଦୃଷ୍ଟିରେ ଦେଖିବାକୁ ଗଲେ ମୁଁ ଯାହା ଅସୁବିଧା ହବ ମୁଁ ସେଟା କରିବି, କିନ୍ତୁ ଜିନିଷଟା କେମିତି ଭଲ ଚାଲିବ ସେଇଟା ତ ମୋ ରାୟରେ ହେଇପାରିବ ନା। ମୁଁ କହିଲା ମାନେ ମୁଁ ଗୋଟେ ରିଆକ୍ସନ ନାହିଁ, ସେଟା ସିଷ୍ଟମ ଗୋଟେ ଜାଣିଛନ୍ତି କୋଉଟା ଚାଲିଛି।